ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି।
ମାମୁଁ କଂସଙ୍କ ନିମନ୍ତ୍ରଣ ରକ୍ଷା କରି ଧନୁଯାତ୍ରା ଦେଖିଯିବା ପାଇଁ ମାଆଙ୍କଠାରୁ ମେଲାଣି ମାଗୁଛନ୍ତି ଦୁଇ ଭାଇ କୃଷ୍ଣ ବଳରାମ।
ଯିବୁ ମଥୁରା ନଗରୀ ଗୋ, ଶୁଭେ ଦିଅ।
ମା କାନ୍ଦି କାନ୍ଦି ବିଦାୟ ଦେଉଥିବା ବେଳେ ଦୁଇ ଭାଇ କହୁଛନ୍ତି, ଧନୁଯାତ୍ରା ଦେଖି ଆମେ ଶୀଘ୍ର ଫେରିଆସିବୁ, ଆମକୁ ଶୁଭରେ ଶୁଭରେ ମେଲାଣି ଦିଅ। ଏ ହେଉଛି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅଭ୍ୟାସର ତୃତୀୟ ସନ୍ଧ୍ୟାର ଦୃଶ୍ୟ। ସେଦିନ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଆଜି ସବୁକିଛି ବଦଳି ଯାଇଛି। ସମସ୍ତଙ୍କ ମନରେ ସେଦିନ ଯେଉଁ ଖୁସି ଥିଲା, ଆଜି ଆଉ ତାହା ନାହିଁ। ସଦା ଚଳଚଞ୍ଚଳ ଥିବା ଚପଳ କଳାକାର ଏଥର ଯିଏ ପ୍ରଥମ ଥର ପାଇଁ ବଳରାମ ଭୂମିକାରେ ମଞ୍ଚକୁ ଓହ୍ଲାଇଥାନ୍ତେ, ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। ସେଦିନ ମାଆଙ୍କଠାରୁ ମେଲାଣି ମାଗୁଥିବା ବଳରାମ ଅର୍ଥାତ୍ ଶ୍ରେୟାସ ପୂଜାରୀ ଏ ପୃଥିବୀରୁ ସବୁଦିନ ପାଇଁ ମେଲାଣି ନେଇଯାଇଛନ୍ତି। ଶ୍ରେୟାସଙ୍କ ଆକସ୍ମିକ ବିୟୋଗରେ ଅମ୍ବାପାଲି ଅବା ସମଗ୍ର ଗୋପପୁରରେ ଆଜି ଶୋକର ଛାୟା ଖେଳିଯାଇଛି।
ବହୁତ ଦୁଃଖଦ ଘଟଣା, ଗତକାଲି ତାର ଦେହାନ୍ତ ହେଇଗଲା। ମୋର ମତେ ମୋର ବେଷ୍ଟ ଫ୍ରେଣ୍ଡ ସେ, ମାନେ ତାର ବେଷ୍ଟ ଫ୍ରେଣ୍ଡ ମୁଇଁ ଆଉ ମୋର ବେଷ୍ଟ ଫ୍ରେଣ୍ଡ ସେ।
ସେ ତ ଏବେ ନାଇଁନ ଆମର ପାଖେ। ଆମକୁ ସମକୁ ବହୁତ ଦୁଃଖ ଲାଗୁଛି ଯେ ଆମେ ଯାତ୍ରା କର୍ମୁ କେନ୍ତା କରି, ଗାଁର କାହାରେ ମୁହଁରେ ଆର୍ ପାଣି ନାହିଁ। କାଲି ରନ୍ଧାବଢ଼ା ପୁରା ସମସ୍ତଙ୍କ ପ୍ରାୟ ବନ୍ଦ ହେଇଯାଇଛି।
ଖବର ଅନୁସାରେ ଶୁକ୍ରବାର ଶ୍ରେୟାସ ନିଜ ଘରେ ଖେଳୁଥିବା ସମୟରେ ଅଚାନକ ତଳେ ପଡ଼ିଯାଇଥିଲେ। ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବା ଦେଖି ଘର ଲୋକେ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ହେଲେ ଦୁର୍ଭାଗ୍ୟ, ଶ୍ରେୟାସ ସେତେବେଳକୁ ଆଖି ବୁଜି ସାରିଥିଲେ। ଶ୍ରେୟାସଙ୍କର ଏ ଅକାଳ ବିୟୋଗ ଖବର କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ସେ ସବୁବେଳେ କହୁଥିଲେ, ମାମୁଁ, ଏ ବର୍ଷ 75 ବର୍ଷ ମୁଁ ନୂତନ କରି ଏ ବର୍ଷ ଆସିଛି, ମାମୁଁ ମୁଁ ତୁମକୁ ବଦ୍ଧ କରିବି। ସେ ମାମୁଁ ପଦଟି ଆଜି ମୋତେ ସବୁବେଳେ ଗୁଞ୍ଜରଣ ସୃଷ୍ଟି କରୁଛି ଏବଂ ମୁଁ ତାଙ୍କୁ ଭୁଲି ପାରୁନାହିଁ।
ଆମେ ସବୁ ଗୋପପୁରବାସୀ, ଯେନ୍ଟାକି ଅମାପାଲି କହୁଛନ୍, ସମସ୍ତେ ଆମେ ମର୍ମାହତ ହେଇଯାଇଛୁ। ସବୁ ଘରେ ଦୁଃଖର ଛାଇ ଖେଳି ଯାଇଛି। ଆଉ କେହି ତ ଆମର ଆଉ ଉତ୍ସାହିତ ନାଇନ, ଏଇ ଯାତ୍ରା ଲାଗି ଉତ୍ସାହିତ ନାଇନ।
ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ବଳରାମ ଭୂମିକାରେ ଅଭିନୟ କରିବା ପାଇଁ ବଛା ହେବା ଦିନଠାରୁ ବେଶ୍ ଉତ୍ସାହିତ ଥିଲେ ଶ୍ରେୟାସ। ପ୍ରତି ମୁହୂର୍ତ୍ତରେ ସାନ ଭାଇ କୃଷ୍ଣଙ୍କ ପାଖେ ପାଖେ ଥିଲେ, ଖେଳୁଥିଲେ, ବୁଲୁଥିଲେ, ଅଭିନୟ ବି କରୁଥିଲେ।
ମନେ କିଛି ଚିନ୍ତା
ନ କର ଗୋ ମାତା, କହୁଛୁ ଚରଣ ଧରି, ଦିଅ ପଦ ଧୂଳି ଶିରେ ହୋଇ ବୋଲି ଯିବୁ ମଥୁରା ନଗରୀ ଗୋ।
କେତେବେଳେ ତବଲା ବଜାଉଥିଲେ ତ କେତେବେଳେ ଫୁଲ୍ ଡ୍ରେସ୍ ରିଆଜ ବି କରୁଥିଲେ। ଶ୍ରେୟାସଙ୍କ ପାଇଁ ବେଶ୍ ଖୁସି ଥିଲେ ମା ଜୟନ୍ତୀ ପୂଜାରୀ। ହେଲେ ଏତେ କଅଁଳ ବୟସରୁ ଦୈବ ଯେ ଏମିତି ଡାକିନେବ, ତାହା କେହି ଭାବିନଥିଲେ। ଆଜି ବଳରାମଙ୍କୁ ଝୁରୁଛି ବରଗଡ଼, କାନ୍ଦୁଛି ସମଗ୍ର ଗୋପପୁର। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।